ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ସିଟି ଲାଇଭରେ ଆଜିର ଟପ୍ ଖବର। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। କମ୍ପାନୀର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ପ୍ରାୟ 650 କୋଟି ଟଙ୍କାର ସମ୍ପତ୍ତି ସିଜ୍। ଓଡ଼ିଶାରେ ବ୍ୟବସାୟୀ ମହାସଂଘର 12 ଘଣ୍ଟିଆ ଭାରତ ବନ୍ଦ ପାଳନର ପ୍ରଭାବ। ଠପ୍ ହେଲା ବାଣିଜ୍ୟିକ ବଜାର, ଦୋକାନ ବଜାରରେ ଝୁଲିଲା ତାଲା। କିଛି ସ୍ଥାନରେ ବନ୍ଦ ଥିଲା ଗାଡ଼ି ମୋଟର ଚଳାଚଳ। ତାତିରେ ରେକର୍ଡ ଭାଙ୍ଗୁଛି ରାଜଧାନୀ ଭୁବନେଶ୍ୱର। ସବୁଠୁ ଉତ୍ତପ୍ତ ସହର, ପାରା 40 ଡିଗ୍ରୀ ମୁହାଁ। ପାଣିପାଗ କେନ୍ଦ୍ରର ସୂଚନା, ଦିନ 1ରୁ 3ଟା ଯାଏଁ ଭୀଷଣ ତାତି। ଆଇପିଏଲ୍ ବେଟିଂର ମୁଖ୍ୟ ଦିନେଶ ରାଠି କୋଲକାତାରୁ ଗିରଫ। 5 ଦିନିଆ ରିମାଣ୍ଡରେ ଆଣିଲା ବ୍ରହ୍ମପୁର ପୋଲିସ। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଥିବା 72 ଲକ୍ଷ ଟଙ୍କା ଜବତ। ପୂର୍ବରୁ ଗିରଫ ହୋଇଥିଲେ 6 ଏଜେଣ୍ଟ। କଟକ ମାନସିଂପାଟଣାରେ କଲେଜ ଛାତ୍ରୀଙ୍କୁ ହତ୍ୟା ଉଦ୍ୟମ ଘଟଣାର ଖୋଳତାଡ଼। 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଲାଲବାଗ ପୋଲିସ। ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଏବଂ ପାରାଦୀପରେ ଆହୁରି ସୁଗମ ହେବ ପଣ୍ୟ କାରବାର। ଖୁବ୍ କମ୍ ସମୟ ମଧ୍ୟରେ ଏକ୍ସପୋର୍ଟ ଓ ଇମ୍ପୋର୍ଟ ପାଇଁ ନଦୀ ଭିତ୍ତିକ ବନ୍ଦରକୁ ପ୍ରାଧାନ୍ୟ। 27ଟି କମ୍ପାନୀ ସହ 27,450 କୋଟିର ଏମ୍ଓୟୁ। ମାର୍ଚ୍ଚ 3ରେ ତିନିଦିନିଆ ମେରିଟାଇମ୍ ଇଣ୍ଡିଆ ସମିଟ୍। ପ୍ରଥମେ ଆସନ୍ତୁ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। ସିସୋର କମ୍ପାନୀର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି। ସିସୋର ଚିଟଫଣ୍ଡ ଠକେଇ ମାମଲାରେ କମ୍ପାନୀର ସମସ୍ତ ସମ୍ପତ୍ତିକୁ କଟକର ସ୍ୱତନ୍ତ୍ର ଓପିଆଇଡି କୋର୍ଟ ବାଜ୍ୟାପ୍ତି କରିଛନ୍ତି। ସେଥିରେ ରହିଛି 197 ଏକର ଜମି, 1385 ଗ୍ରାମ ସୁନା, 200 କେଜି ରୂପା ଓ ସିସୋର କମ୍ପାନୀର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ କୋର୍ଟ ବାଜ୍ୟାପ୍ତି କରିଛନ୍ତି। ମୋଟ 1,88,75,000 ବ୍ୟାଙ୍କ ଜମାକୁ ବାଜ୍ୟାପ୍ତି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ସିସୋର କମ୍ପାନୀର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରିଛନ୍ତି ଓପିଆଇଡି କୋର୍ଟ। କେତେ ଟଙ୍କାର ସମୁଦାୟ କେତେ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି?
ଦେଖନ୍ତୁ ଏଲିନା, ରାଜ୍ୟରେ ଯେତେବେଳେ ଚିଟଫଣ୍ଡ ଠକେଇ ହେଲା ଏବଂ ଠକେଇ ପରେ ଓପିଆଇଡି ଆକ୍ଟ ଆସିଲା ରାଜ୍ୟରେ ଏବଂ ସେ ଅନୁସାରେ କୋର୍ଟ ସ୍ଥାପନ ହେଲା। ଏବଂ ଯଦି ଆପଣ ଦେଖିବେ କୋର୍ଟରେ ପ୍ରଥମ କେସ୍ କଟକର ଓପିଆଇଡି କୋର୍ଟରେ ତାହା ହେଉଛି ସିସୋର ଠକେଇ, ଯାହାକି ଆଜି ରାୟ ପ୍ରକାଶ ପାଇଛି ଏବଂ ସମସ୍ତ ସମ୍ପତ୍ତି ପ୍ରାୟ 650 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହେଇଛି। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସ୍ପେଶାଲ ପିପି ସୁବ୍ରତ ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସୂଚନା ଦେବେ ଆମ ଦର୍ଶକଙ୍କୁ ଯେ କେତେ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହେଇଛି ଏବଂ କ'ଣ କ'ଣ ସେଥିରେ ଅଛି।
ପାଖାପାଖି 650 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଆଜି ମାନ୍ୟବର ଅଦାଲତ ରାୟ ଦେଇଛନ୍ତି। ସମ୍ପତ୍ତି ମଧ୍ୟରେ ଆମର ଲ୍ୟାଣ୍ଡ ଯେଉଁଟା ଅଛି, ଜମି, ସେଟା ଆମେ 221 ଏକର ଜମି ପାଇଁ ଆମର ସରକାରଙ୍କ ତରଫରୁ ଅପିଲ କରାଯାଇଥିଲା, ଯେଉଁଥିରେ କି ମାନ୍ୟବର ଅଦାଲତ ସେଥିରୁ 23 ଏକର ଜମି ବାଦ ଦେଇଛନ୍ତି।
କାହାର ସେ ଜମି?
ସେ ଜମି ହେଉଛି ଆମର ବରାଡ଼ ବାଲୁଙ୍କେଶ୍ୱର ଦେବ, ଯିଏକି ଆମର ଲିଙ୍ଗରାଜ ମହାପ୍ରଭୁଙ୍କ ପାର୍ଶ୍ୱ ଦେବତା, ତାଙ୍କର କିଛି ଜମି ରହିଛି 21 ଏକର ଜମି। ଏବଂ ଆମର ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 2 ଏକର 97 ଡେସିମିଲ ଜମି, ଯେଉଁଟାକି ତାଙ୍କର ସର୍ଫେସାଇ ଆକ୍ଟ ଅନୁସାରେ ସେ ଜମିକୁ ଆମର ମାନ୍ୟବର ଅଦାଲତ ବାଦ ଦେଇଛନ୍ତି।
ଗୋଲ୍ଡ?
ସୁନା ସେଥିରେ ରହିଥିଲା 1385 ଗ୍ରାମ ସୁନା, ରୂପା ହେଉଛି 200 କେଜି ଏବଂ ଆଉ ବ୍ୟାଙ୍କ ଜମା ହେଉଛି 1,88,75,000 ଟଙ୍କାର ବ୍ୟାଙ୍କ ଜମା ପାଇଁ ସମ୍ପତ୍ତି ବାଜ୍ୟାପ୍ତି ପାଇଁ।
କାର୍ କେତେଟା?
କାର୍ ହେଉଛି ଆମେ 4ଟା କାର୍ ପାଇଁ ଆମେ ଅପିଲ କରିଥିଲୁ ସାର୍, ମାନେ କୋର୍ଟରେ। ସେଥିରୁ ମାନ୍ୟବର ଅଦାଲତ ଗୋଟିଏ କାର୍କୁ ବାଦ ଦେଇଛନ୍ତି, ଯେଉଁଟାକି ଆମର HDFC ବ୍ୟାଙ୍କରେ ସେଟା ବନ୍ଧା ପଡ଼ିଥିଲା, ମର୍ଗେଜ ଦିଆହେଇଥିଲା।
କେତେଟା ବ୍ୟାଙ୍କ ଆକାଉଣ୍ଟରେ ଜମା ଥିଲା ଏସବୁ?
ଏଇ ଯେଉଁ 1,88,00,000 ବ୍ୟାଙ୍କ ଆକାଉଣ୍ଟ ମାନେ ଜମା ଥିଲା, ସେଟା ହେଉଛି 226 ନମ୍ଟା ବ୍ୟାଙ୍କ ଆକାଉଣ୍ଟ, ଯେଉଁଟାକି 22ଟା ନ୍ୟାସନାଲାଇଜ୍ ଆଉ ବ୍ୟାଙ୍କ ଏବଂ ଆପଣ ସିଡ୍ୟୁଲ୍ଡ ବ୍ୟାଙ୍କରେ ଜମା ହେଇଥିଲା।
ୟା ଭିତରେ କୋଉ କୋଉ ଚିଟଫଣ୍ଡର ସମ୍ପତ୍ତି ବାଜ୍ୟାପ୍ତି ହେଲାଣି?
ଏହା ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଆକୁ ମିଶାଇଲେ 17ଟା କେସ୍ରେ ବାଜ୍ୟାପ୍ତି ସରିଲା। ଆକୁ ମିଶାଇଲେ, ଏଇ ସିସୋରକୁ ମିଶାଇଲେ, ସେଥିରେ ଆପଣଙ୍କର ପ୍ରଥମେ ରହିଲା Rose Valley group of company, ଯେଉଁଥିରେ କି 2ଟା କେସ୍ ଥିଲା, ତାର ସମ୍ପତ୍ତି ବାଜ୍ୟାପ୍ତି ହେଇଥିଲା। ତାପରେ ଆମର ସାଫେକ୍ସ ଇଣ୍ଡିଆ, ଆସ୍ଥା, ଲ୍ୟାଣ୍ଡ ଇଣ୍ଡିଆ, ସାଇ ପ୍ରଗତି, ଭିଷ୍ଟା, ଶ୍ରୀଭୂମି, ସିଡିଲ୍ ଇଣ୍ଡିଆ, ଶିରିଡ଼ି ସାଇ, ୱେଲମେଡ୍, AB Realtech, M fund, Umamani home creation, ଏଇଭଳି ପ୍ରାୟ 16ଟି ସରିଥିଲା। ଆକୁ ମିଶିକି 17ଟି କମ୍ପାନୀ।
ଟଙ୍କା ମଧ୍ୟ ଲୋକଙ୍କୁ ବଣ୍ଟା ଯାଉଛି?
ବର୍ତ୍ତମାନ ପର୍ଯ୍ୟନ୍ତ ରୋଜ ଭ୍ୟାଲିର ଟଙ୍କା ବଣ୍ଟାର ପ୍ରକ୍ରିୟା ଆରମ୍ଭ ହୋଇକରି ତା ସରିବା ଅବସ୍ଥାକୁ ଆସିଗଲାଣି। ଅନ୍ୟ ବର୍ତ୍ତମାନ ହାଇଟେକ୍ ପାଇଁ ବର୍ତ୍ତମାନ ଟଙ୍କା ବାଣ୍ଟିବାର ବ୍ୟବସ୍ଥା ପାଇଁ ବର୍ତ୍ତମାନ ସରକାର ପଦକ୍ଷେପ ଗ୍ରହଣ କରିସାରିଲେଣି ଏବଂ ସେଇଟା ବର୍ତ୍ତମାନ ଲୋକମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ ଲୋକମାନଙ୍କ ଆପ୍ଲାଏ କଲା ପରେ, ଏବଂ ଅନ୍ୟାନ୍ୟ ବିଷୟରେ ବି ସରକାର ସେଥିରେ ପଦକ୍ଷେପ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ବାଣ୍ଟିବା ପାଇଁ ବ୍ୟବସ୍ଥା କରାଯିବ।
କେତେ ଜଣ ସାକ୍ଷୀ ଥିଲେ ସିସୋରରେ?
ସିସୋର କମ୍ପାନୀରେ ଆମର 2 ଜଣ ସାକ୍ଷୀ ପ୍ରଦାନ କରିଥିଲେ। ଆମର ତତ୍କାଳୀନ ପ୍ରାଧିକୃତ ଅଧିକାରୀ ଯିଏକି ବିଭୂତି ଭୂଷଣ ଦାସ ସେଥିରେ ସାକ୍ଷ୍ୟ ପ୍ରଦାନ କରିଥିଲେ ଏବଂ ସେଥିରେ ଆମର ତଦନ୍ତକାରୀ ଅଫିସର ଡିଏସ୍ପି ସରୋଜ କୁମାର ରଥ ସାକ୍ଷ୍ୟ ପ୍ରଦାନ କରିଥିଲେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସ୍ପେଶାଲ ପିପି ସୁବ୍ରତ ମହାନ୍ତିକି, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଆଜି ସମ୍ପତ୍ତି ବାଜ୍ୟାପ୍ତି ହେଇଛି ସିସୋରରେ, ଏବଂ ସେ ଯେଉଁ ସୂଚନା ଦେଉଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ 17ଟା ଚିଟଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ହେଉଛି ଏବଂ ଏ ସମ୍ପତ୍ତି ନିଲାମ ହେବ ଅନଲାଇନରେ, ଯାହା ଭୂ ସମ୍ପତ୍ତି ଏବଂ ଯେଉଁ କ୍ୟାସ୍ ରହିଛି ତାହା ମିଶି ଯେଉଁମାନେ ଜମାକାରୀ ଥିଲେ ସେମାନଙ୍କୁ ବାଣ୍ଟି ଦିଆଯିବ ଏବଂ ଯିଏ ଅଥରିଟି ଅଛନ୍ତି ତାଙ୍କ ଜରିଆରେ ଏଇ ଟଙ୍କା ହିଁ ବଣ୍ଟାଯିବ। ଏଲିନା,
ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ସିସୋର ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ଓପିଆଇଡି କୋର୍ଟ ସିସୋରର ସବୁ ସମ୍ପତ୍ତି ବାଜ୍ୟାପ୍ତି କରିଛନ୍ତି। ଏଥିରେ ରହିଛି ଜମି, ସୁନା ଗହଣା, ରୂପା ଏବଂ ବ୍ୟାଙ୍କ ଆକାଉଣ୍ଟରେ ଜମା ଥିବା ଟଙ୍କା। ପ୍ରାୟ 650 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। କଟକରେ କଲେଜ ଛାତ୍ରୀଙ୍କୁ ମୁର୍ମୁଷ ଅବସ୍ଥାରେ ଉଦ୍ଧାର ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଲାଲବାଗ ଥାନା ପୋଲିସ। ଅଟକ 2 ଜଣ ସମ୍ପୃକ୍ତ ଛାତ୍ରୀଙ୍କ ଦୂର ସମ୍ପର୍କୀୟ ବୋଲି ସୂଚନା ମିଳିଛି। ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ରାତି ସାରା ସହରର ବିଭିନ୍ନ ସ୍ଥାନରେ ରେଡ୍ କରିଛି ପୋଲିସ। ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ସେମାନଙ୍କୁ ଅଟକ ରଖିଛି। ପୀଡ଼ିତାଙ୍କ ବାପା କହିଛନ୍ତି, ତାଙ୍କ ଝିଅର ଫେକ୍ ଫେସବୁକ୍ ଆଇଡି କରାଯାଇଛି। ପୋଲିସକୁ ଯାହା କହିବା କଥା କହିଛି, ଆମର କେହି ଶତ୍ରୁ ନାହାନ୍ତି। ସେପଟେ ଅଟକ ଯୁବକଙ୍କ ବାପା କହିଛନ୍ତି, 2 ମାସ ତଳେ ଝିଅର ଅଭିଯୋଗ ଆଧାରରେ ଥାନାରେ ସହଯୋଗ କରିଥିଲୁ। ଏହି ଘଟଣାରେ ପୁଅର କୌଣସି ସମ୍ପୃକ୍ତି ନଥିବା କହିଛନ୍ତି ତାଙ୍କ ବାପା। ଗତକାଲି ଦିନ 12ଟାରେ କଟକ ମାନସିଂପାଟଣାରେ ଘଟିଥିଲା ବିଭତ୍ସ ଓ ନାରକୀୟ କାଣ୍ଡ। ଘରେ କେହି ନଥିବା ବେଳେ କଲେଜ ଛାତ୍ରୀଙ୍କୁ ଜିଅନ୍ତା ଜାଳି ମାରିଦେବାକୁ ଉଦ୍ୟମ କରିଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ନିଶା ଇଞ୍ଜେକ୍ସନ ଦେଇ ହାତ ଗୋଡ଼ ବାନ୍ଧି ଦେଲା ପରେ ଘରେ ନିଆଁ ଲଗାଇ ପଳାଇ ଯାଇଥିଲେ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଜିଏସଟିର ସଂଶୋଧିତ ନିୟମକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ବନ୍ଦ ପାଳନ। ବନ୍ଦ ରହିଲା ଦୋକାନ ବଜାର, ଠପ୍ ହୋଇଗଲା କାରବାର। ଆଉ ଏହାକୁ ସମର୍ଥନ ଜଣାଇଥିଲା ଓଡ଼ିଶା ବ୍ୟବସାୟିକ ସଂଘ, ଯାହାର ପ୍ରଭାବ ରାଜ୍ୟର ବିଭିନ୍ନ ସହରରେ ଦେଖିବାକୁ ମିଳିଥିଲା।
କାରବାର ଠପ୍, ଦୋକାନ ବଜାରରେ ତାଲା। କେବଳ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଥିଲା। ଏଥିପାଇଁ କିଛିଟା ସ୍ଥାନରେ ସୁନସାନ ରହିଥିଲା ରାସ୍ତାଘାଟ। ସର୍ବଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରାକୁ ସମର୍ଥନ କରି ସହଯୋଗ କରିଥିଲା ଓଡ଼ିଶା ବ୍ୟବସାୟିକ ସଂଘ।
ଯେତେବେଳେ ଜଣେ ସପ୍ଲାୟର ଦ୍ରବ୍ୟ ଦେଉଛି, ସପ୍ଲାଇ କରୁଛି, ସେତେବେଳେ ସେ ତା ଉପରେ ଧାର୍ଯ୍ୟ ଟିକସ ମଧ୍ୟ ନେଇଥାଉଛି ଏବଂ ତା'ର ଦାୟିତ୍ୱ ହେଉଛି ଡ୍ୟୁ ଟାଇମ୍ରେ ସରକାରଙ୍କ ପାଖରେ ପହଞ୍ଚାଇବା କଥା। ଯଦି କୌଣସି କାରଣବଶତଃ ସେ ନ ପହଞ୍ଚାଇଲା, ତାହେଲେ ଏଇଠି ରିସିଭରକୁ ସରକାର ଦାୟୀ କରୁଛନ୍ତି, ତା ଉପରେ ଟିକସ ଉପରେ ତାପରେ ମଧ୍ୟ ପେନାଲ୍ଟି ଲଗାଉଛନ୍ତି, ଟିକସ ବି ନେଉଛନ୍ତି, ଯାହାକି ଗୋଟେ ଆର୍ଥିକ ଦଣ୍ଡ ବୋଲିକି କିଛି ଅତ୍ୟୁକ୍ତି ହେବ ନାହିଁ। ଅନଲାଇନ୍ ବ୍ୟବସାୟକୁ ଗୋଟେ ଆମେ କହୁଛୁ ସେମାନଙ୍କୁ ମଧ୍ୟ ଆଇନର ପରିସର ଭିତରକୁ ଅଣାଯାଉ, ସେମାନଙ୍କୁ ଏବଂ ଗୋଟେ ଟ୍ରେଡ୍ ବୋର୍ଡ଼ ଗଠନ କରାଯାଉ ସେଣ୍ଟର ଆଉ ଷ୍ଟେଟ୍ ଲେବୁଲ୍।
ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ପୁରୀରେ ବନ୍ଦ ରହିଥିଲା ବ୍ୟବସାୟିକ ପ୍ରତିଷ୍ଠାନ। ଟ୍ୱିନ୍ ସିଟିରେ କାଁ ଭାଁ ସ୍ଥାନକୁ ଛାଡ଼ିଦେଲେ ଅଧିକାଂଶ ସ୍ଥାନରେ ବନ୍ଦ ରହିଥିଲା ଦୋକାନ ବଜାର। ପୁରୀରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଥିଲା। ରେଶମ ସହର ବ୍ରହ୍ମପୁରରେ ବ୍ୟବସାୟିକ ସଂଘକୁ ସମର୍ଥନ ଜଣାଇ ଟ୍ରକ୍ ଓ ବସ୍ ମାଲିକ ଗାଡ଼ି ଚଳାଚଳ ବନ୍ଦ ରଖିଥିଲେ। ସେପଟେ ବନ୍ଦକୁ ଆଖିଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
12 ଘଣ୍ଟିଆ ବନ୍ଦରେ ଆମର ମାଲଗୋଦାମ ଚାଉଳ ବ୍ୟବସାୟୀ ସଂଘ, ରେଜାପଟି, ଆମ ବଣିକ ସଂଘ ସମସ୍ତେ ସମ୍ପୃକ୍ତ ହୋଇକିନା ଏକ ପ୍ରକାର ଆନ୍ଦୋଳନରେ ସାମିଲ ଅଛି।
ଯେଉଁଟା ବହୁତ ଇଜି ଥିଲା, ଭ୍ୟାଟ୍ରେ ବଡ଼ ଇଜି ଥିଲା ପିଓର ପିପଲ ପେଇଂ। ଆମେ ଭାବିଥିଲୁ ଜିଏସଟି ତାଠୁ ଭଲ ହେବ, but now it is turning out to be more and more critical. ଏଇଟା ଡିଫିକଲ୍ଟ ଆଉ କ୍ରିଟିକାଲ ନାହିଁ, it has become a big problem for everybody.
ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଆମର ଯିଏ ପ୍ରତିନିଧି କରୁଛନ୍ତି ସର୍ବଭାରତୀୟ ସ୍ତରରେ, ତାଙ୍କୁ ଡାକି ଯଦି ବୈଠକରେ ମିଶାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଜିଏସଟିରେ ଯେଉଁ କଠିନତା ରହିଛି, ଜଟିଳ ରହିଛି, ତା ନିଶ୍ଚିତ ଭାବରେ ସରଳୀକରଣ ହୋଇପାରନ୍ତା।
ଜିଏସଟି ସରଳୀକରଣ ଏବଂ ଇ କମର୍ସ ବ୍ୟବସାୟୀଙ୍କ ବିସ୍ତାରବାଦ ନୀତି ନିୟନ୍ତ୍ରଣ ଦାବିରେ ବନ୍ଦ ପାଳନ ହୋଇଛି। ଦେଶର ପ୍ରାୟ 40,000 ଟ୍ରେଡ୍ ଆସୋସିଏସନ୍ ବନ୍ଦକୁ ସମର୍ଥନ ଜଣାଇଥିବା ବେଳେ 20 ଲକ୍ଷ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। Bureau report, Kalinga TV.
ଏବେ ଆସନ୍ତୁ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଛୋଟ ବଡ଼ ଦୋକାନ ବନ୍ଦ ଥିବାବେଳେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଖୋଲା ରହିଥିଲା। ରାଜ୍ୟ ବ୍ୟବସାୟୀ ମହାସଂଘକୁ ସମର୍ଥନ କରି ବାରିପଦା ବ୍ୟବସାୟୀ ସଂଘ ଏହି ବନ୍ଦରେ ସାମିଲ ହୋଇଥିଲା। ବ୍ୟବସାୟୀ ସଂଘର କର୍ମକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସମସ୍ତ ବ୍ୟବସାୟୀ ଟ୍ୟାକ୍ସ ଦେଉଛନ୍ତି, ଟ୍ୟାକ୍ସ ଦେବା ପାଇଁ ପ୍ରସ୍ତୁତ। ଭବିଷ୍ୟତରେ ରାଷ୍ଟ୍ର ନିର୍ମାଣରେ ଆମେ ମଧ୍ୟ ସହଯୋଗୀ, କିନ୍ତୁ ଟ୍ୟାକ୍ସକୁ ଏତେ କମ୍ପ୍ଲିକେଟେଡ୍ କରାନଯାଉ ଯେଉଁଦ୍ୱାରା କି ସାମାନ୍ୟ ଛୋଟ ମୋଟ ବ୍ୟବସାୟୀମାନେ ହଇରାଣର ସମ୍ମୁଖୀନ ହେବେ। ସେଥିପାଇଁ ଆମେ ସରଳୀକରଣ କରିବା ପ୍ରତିବାଦରେ ଗୋଟେ ମେମୋରାଣ୍ଡମ୍ କଲେକ୍ଟରଙ୍କ ଥ୍ରୁରୁ ଦେଲୁ ପ୍ରାଇମ୍ ମିନିଷ୍ଟରଙ୍କୁ। ଏଇଟା ସାରା ଭାରତବର୍ଷ ସେଇଭଳିଆ ଦିଆହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସରକାର ଆମର କଥାକୁ ବିଚାର କରିବେ ଏବଂ ଏହାକୁ ସହଯୋଗ କରିବେ।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ସହରର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗ୍ରୀଷ୍ମ ଲହରୀ ପାଇଁ ବଦଳିଲା ସ୍କୁଲ ପାଠପଢ଼ା ସମୟ। ନବମ ଓ ଏକାଦଶ ଶ୍ରେଣୀ ପାଇଁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ପାଠପଢ଼ା। ପୂର୍ବରୁ 8:30ରୁ 10ଟା ସମୟ ଥିଲା। ଦଶମ ଓ ଦ୍ୱାଦଶ ପାଇଁ ସକାଳ 9ଟାରୁ ଦିନ 1 ଯାଏଁ ପାଠପଢ଼ା ହେବ। ପୂର୍ବରୁ ଥିଲା ସକାଳ 11ରୁ ଅପରାହ୍ନ 4ଟା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏବେ ହଠାତ୍ ଖରାର ପରିମାଣ ବଢ଼ିଯାଇଛି, ତାପମାତ୍ରା ବଢ଼ିଯାଇଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ପାଠପଢ଼ା ସମୟ ବଦଳିଛି। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, କ'ଣ ରହିଛି ସମୟ?
25 ତାରିଖ ସାରା ଦେଶରେ ଦେଖିବା ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ରହିଛି। ଆଗକୁ ମଧ୍ୟ ଖରା ବଢିବ, ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ school and mass education department ତରଫରୁ ଯୋଉ ଟାଇମିଂ ଥିଲା ପାଠପଢା ଟାଇମିଂ, ସେ ଟାଇମିଂରେ ବର୍ତ୍ତମାନ ପରିବର୍ତ୍ତନ କରିଛନ୍ତି। ଯୋଉ କ୍ଲାସ ମାନେ ନବମ ଶ୍ରେଣୀ ଆଉ ଏକାଦଶ ଶ୍ରେଣୀ ଯେହେତୁ ଆଗରୁ ପଢା ହଉଥିଲା, ତାଙ୍କ କ୍ଲାସ ଟାଇମିଂ ଥିଲା 8:30ରୁ 10ଟା ପର୍ଯ୍ୟନ୍ତ, ସେଇଟାକୁ ଚେଞ୍ଜ କରିଦିଆହେଇଛି ବର୍ତ୍ତମାନ ଖରା ପାଇଁ। ସେଇଟା ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ପାଠ ପଢା ହବ। ସେଇଭଳି ଆପଣଙ୍କର ଦଶମ ଶ୍ରେଣୀ ଆଉ ଦ୍ୱାଦଶ ଶ୍ରେଣୀ ସେମାନଙ୍କର ଟାଇମିଂଟା ଥିଲା 11ଟାରୁ ଦିନ 4ଟା ପର୍ଯ୍ୟନ୍ତ। ଏଇ ଯୋଉ ଖରା ଯେହେତୁ ବର୍ତ୍ତମାନ ବଢୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ସେଇଟା ଦିନ 9ଟାରୁ 1 ପର୍ଯ୍ୟନ୍ତ ରଖାଯାଇଛି। ତା ସହିତ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମାନଙ୍କୁ ଆଡଭାଇସ କରାଯାଇଛି ଡିପାର୍ଟମେଣ୍ଟ ତରଫରୁ ଯେ କି ସବୁ ସ୍କୁଲ ପରିସରରେ ଡ୍ରିଙ୍କିଂ ୱାଟର ଆଭେଲେବିଲିଟି ଅଛି ନା ନାହିଁ, ଯଦି ନାହିଁ ତାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯୋଉମାନେ ରହିଛନ୍ତି ସ୍କୁଲରେ ସବୁ ହେଡମାଷ୍ଟର ରହିଛନ୍ତି, ସେମାନଙ୍କୁ ମଧ୍ୟ ଛାତ୍ରଛାତ୍ରୀ ମାନଙ୍କୁ ସେନ୍ସିଟାଇଜ କରିବା ପାଇଁ କୁହାଯାଇଛି। ନିଜେ ଯେହେତୁ ଆପଣ ଜାଣିଛନ୍ତି କୋଭିଡ ମଧ୍ୟ ଅଛି, ନିଜେ ଘରୁ ସବୁ ବଟଲ ପାଣି ନେଇକି ଆସିବା ପାଇଁ ମଧ୍ୟ କୁହାଯାଇଛି। ଯେହେତୁ ବର୍ତ୍ତମାନ ଖରାର ପ୍ରକୋପ ଦିନକୁ ଦିନ ବଢୁଛି, ଫେବୃଆରୀ ମାସ ଆପଣ ଦେଖନ୍ତୁ ବର୍ତ୍ତମାନ ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର ହେଲାଣି। ତାପରେ ଆହୁରି ରହିଛି ସାରା ରାଜ୍ୟର କଥା ରହିଛି, ଆଗକୁ ମଧ୍ୟ ଯୋଉ ରହିଛି ଏଇଠି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଯୋଉ ଆକଳନ କରାଯାଉଛି, ଆଗକୁ ମଧ୍ୟ ଆହୁରି ଖରାର ପ୍ରକୋପ ବଢିବ। ତେଣୁ ତା ପୂର୍ବରୁ
ପ୍ରୀତିକାନ୍ତ, ଆଗକୁ ମଧ୍ୟ ଖରାର ପ୍ରକୋପ ବଢିବ, ତେଣୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପାଠପଢ଼ାର ସମୟକୁ ବର୍ତ୍ତମାନ ବଦଳାଯାଇଛି। ସ୍କୁଲରେ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ସକାଳ 7ରୁ 9ଟା ପର୍ଯ୍ୟନ୍ତ ପାଠପଢ଼ା ହେବ, ଯାହା ପୂର୍ବରୁ 8ରୁ 8:30ରୁ 10ଟା ପର୍ଯ୍ୟନ୍ତ ଥିଲା। ଏବଂ ଦଶମ ଏବଂ ଦ୍ୱାଦଶ ପାଇଁ ସକାଳ 9ରୁ ଦିନ 1 ଯାଏଁ ପାଠପଢ଼ା ହେବ। ପୂର୍ବରୁ ଏହା ଥିଲା ସକାଳ 11ରୁ ଅପରାହ୍ନ 4ଟା।
ମାଘରେ ମୁଣ୍ଡ ଫଟା ଖରା, ମାଡ଼ି ଆସୁଛି ତାତି। 40 ଡିଗ୍ରୀ ମୁହାଁ ତାପମାତ୍ରା। ଫେବୃଆରୀ ଶେଷ ନ ହେଉଣୁ ତାପମାତ୍ରା ବୃଦ୍ଧି ଯୋଗୁଁ ଜନଜୀବନ ପ୍ରଭାବିତ। ଆଗକୁ ତାତି ଆହୁରି ବଢ଼ିବ। ଗତ 2 ଦିନ ଧରି ଦେଶରେ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଭୁବନେଶ୍ୱର। ଗତ 24ରେ ଭୁବନେଶ୍ୱର ତାପମାତ୍ରା ଥିଲା 38 ଡିଗ୍ରୀ ସେଲସିୟସ୍। ସେହିପରି 25 ତାରିଖରେ ତାପମାତ୍ରା ଥିଲା 39.5 ଡିଗ୍ରୀ ସେଲସିୟସ୍। 1963ରେ ଫେବୃଆରୀ 23ରେ ଭୁବନେଶ୍ୱରର ତାପମାତ୍ରା 42.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା, ଯାହାକି ରାଜଧାନୀରେ ଫେବୃଆରୀ ମାସରେ ସର୍ବାଧିକ ତାପମାତ୍ରା।
26 फरवरी हमारा पिछले 24 घंटा में सभी जिले में ड्राई वेदर था। मैक्सिमम टेम्परेचर भुवनेश्वर में हमारा उड़ीसा में सबसे हाईएस्ट था, कंट्री का भी हाईएस्ट था 39.4। अभी मैक्सिमम टेम्परेचर लगभग हमारा मोस्ट उड़ीसा का मोस्ट ऑफ the places में ही 2 टू 4 डिग्रीज तक स्वाभाविक से ज़्यादा है। और सबसे हाईएस्ट हमने बोला भुवनेश्वर में था 39.4, बट ये ज़्यादा एबनॉर्मेलिटी भी नहीं है। हमारा पिछले 10 साल का देखा जाए तो इसमें फरवरी का एंड में इनका तरह हमारा टेम्परेचर ज़्यादा होता है। जैसा तो लास्ट 10 इयर्स में सबसे हाईएस्ट टेम्परेचर था 2016 में 20 फरवरी 40.9, ये फरवरी मंथ का है।
ନଜର ପକାଇବା ରେଶମ ସହର ବ୍ରହ୍ମପୁରର ଖବର ଉପରେ। ଆଇପିଏଲ୍ ବେଟିଂର କିଙ୍ଗପିନ୍ ଗିରଫ। ଗତକାଲି କୋଲକାତାରୁ ଦିନେଶ ରାଠିକୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। କୋଲକାତାର ଆଡିସନାଲ ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟରେ ହାଜର କରିବା ପରେ ତାକୁ 5 ଦିନିଆ ରିମାଣ୍ଡରେ ଆଣିଛି ଗୋସାଣୀ ନୂଆଗାଁ ପୋଲିସ। ତାର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଥିବା 72,96,000 ଟଙ୍କାକୁ ଜବତ କରାଯାଇଛି। ଏଥିସହ mobile phone, SIM card, laptop ମଧ୍ୟ ଜବତ ହୋଇଛି। ପୂର୍ବରୁ ଏ ମାମଲାରେ 6 ଜଣଙ୍କୁ ଗିରଫ କରି 30 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ବେଟିଂରେ ବ୍ୟବହାର କରୁଥିବା ମୋବାଇଲ ଫୋନ୍ରୁ ବେଟିଂ ନେଇ ଅନେକ ତଥ୍ୟ ସେତେବେଳେ ମିଳିଥିଲା। ଏହାସହ ବିଭିନ୍ନ ବ୍ୟାଙ୍କରେ ଥିବା 5,29,26,499 ଟଙ୍କା ଥିବା ଆକାଉଣ୍ଟକୁ ଅଚଳ କରିଛି ପୋଲିସ। ରାଜ୍ୟ ବାହାରେ ବି ବେଟିଂ ଚାଲିଥିବା ଖବର ପାଇ ପୋଲିସର ତଦନ୍ତ ଜାରି ରହିଛି।
ଗୋଟେ ସ୍ପେଶାଲ ଟିମ୍, ଯୋଉଟା ଆଇଆଇସି ଗୋସାଣୀ ନୂଆଗାଁ ଏବଂ ଆମର ସାଇବର ସେଲ୍ର ଇନ୍ସପେକ୍ଟର, ସେମାନେ କାଲକାଟାରେ ରେଡ୍ କରିଥିଲେ ଏବଂ ସକ୍ସେସଫୁଲି ଦିନେଶ ରାଠିଟାକୁ ତାଙ୍କୁ ଆପ୍ରିହେଣ୍ଡ କରାଇଥିଲେ। ଦିନେଶ ରାଠିର ବୟସ 46 ବର୍ଷ, ସେ କାଲକାଟାରେ ରହେ, ବିଜନେସ୍ କରେ। ତାକୁ ଆଡିସନାଲ ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କାଲକାଟା ପାଖରେ ପ୍ରଡ୍ୟୁସ୍ କରାଯାଇଥିଲା। ମାନ୍ୟବର ACMM court ଆମକୁ 5 ଦିନର ଟ୍ରାନଜିଟ୍ ରିମାଣ୍ଡ ଦିନେଶ ରାଠିକୁ ଦେଇଛନ୍ତି। ହଁ, ତା ପାଖରୁ ଆମେ ବ୍ୟାଙ୍କ ଆକାଉଣ୍ଟ ଟୋଟାଲ ସିଜର ହେଇଛି 72,96,000 ଟଙ୍କା।
ଏବେ ଆସନ୍ତୁ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। ବ୍ରେନ୍ ଟ୍ୟୁମର ଯନ୍ତ୍ରଣାରେ, ବୋନ୍ ଟ୍ୟୁମର ଯନ୍ତ୍ରଣାରେ ଛଟପଟ ହେଉଥିବା କୁନିଙ୍କ ମୁହଁରେ ଫେରିଛି ହସ। ଅଭିନେତା ସବ୍ୟସାଚୀ ମହାପାତ୍ରଙ୍କ ସହଯୋଗ ପାଇଁ ଏହା ସମ୍ଭବ ହୋଇପାରିଛି। ନିଜ ହାତ କେବେ ଫେରି ପାଇବେ ବୋଲି କଳ୍ପନା କରିନଥିଲେ କୁନି। ଏମ୍ସ ହସ୍ପିଟାଲରେ ସଫଳ ଅସ୍ତ୍ରୋପଚାର ପରେ କୁନି ଗାଁକୁ ଫେରିଛନ୍ତି। ଭଗବାନଙ୍କ ଅବତାର ନେଇ ଆସିଥିବା ସବ୍ୟସାଚୀ ତାଙ୍କୁ ଭେଟିବା ସହ ରାକ୍ଷୀ ବାନ୍ଧିଛନ୍ତି।
ମୋ ଭଉଣୀର ହାତରେ ଟ୍ୟୁମର୍ ହେଇଛି, ତ ତା ହାତରେ ପଇସା ଖର୍ଚ୍ଚ କରିବା ପାଇଁକା ଆମ ପାଖରେ ଟଙ୍କା ସମ୍ବଳତା ନାହିଁ। ତ ମୋ ଭଉଣୀ ବହୁତ କଷ୍ଟ ସମ୍ଭାଳୁଛି। ତ ଆପଣମାନେ ଦୟା କରିକିରି ମୋ ଭଉଣୀର ହାତ ଟିକେ ଭଲ କରିଦିଅନ୍ତୁ। ତ ମୁଁ ଏତିକି ନିବେଦନ ଆପଣମାନଙ୍କୁ କରୁଛି, ମୋ ଭଉଣୀର ହାତ ଭଲ କରିଦିଅନ୍ତୁ।
ଏଇଟା ବୋନ୍ ଟ୍ୟୁମର୍ ହେଇଛି ଆଜ୍ଞା। ମୋ ପାଖରେ ସେତିକି ସମ୍ବଳତା ନାହିଁ ଯେ ମୁଁ ପଇସା ଖର୍ଚ୍ଚ କରିକି ମୋ ହାତ ଭଲ କରିପାରିବି, କି ମୋ ଫ୍ୟାମିଲିର ବି ନାହିଁ, କି ମୋ ରିଲେଟିଭ୍ ମାନଙ୍କର ବି ନାହିଁ। ମୋତେ ଏତିକି ଦୟା କରନ୍ତୁ, ମୋତେ ଏତିକି ସାହାଯ୍ୟ କରନ୍ତୁ, ମୁଁ ମୋ ହାତ ଫେରି ପାଇବି। ଆପଣମାନେ ଯଦି ସାହାଯ୍ୟ ନ କରିବେ, ମୁଁ ମୋ ଜୀବନ ହରେଇ ଦେବି।
ଶୁଣିଲେ ତ, ପୁରୀ ସଦର ବ୍ଲକ ବାଲିପଡ଼ା ଗାଁର କୁନି ପଣ୍ଡା ଓ ତାଙ୍କ ଭାଇଙ୍କର ଆକୁଳ ନିବେଦନ। ନିଜ ହାତ ଫେରି ପାଇବା ପାଇଁ ସୋସିଆଲ ମିଡିଆରେ ସେ ସମସ୍ତଙ୍କୁ ନିବେଦନ କରୁଛନ୍ତି। ବର୍ତ୍ତମାନ କିନ୍ତୁ 7 ମାସ ପରେ କୁନିଙ୍କ ମୁହଁରେ ଫେରିଛି ଟିକିଏ ହସ। ଡାହାଣ ହାତରେ ବୋନ୍ ଟ୍ୟୁମରକୁ ନେଇ କଷ୍ଟ ପାଉଥିବା କୁନିଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଅଲିଉଡ ଅଭିନେତା ସବ୍ୟସାଚୀ ମହାପାତ୍ର। ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଇ ଅଭିଜ୍ଞ ଡାକ୍ତରୀ ଟିମ୍ ଦ୍ୱାରା କୁନିଙ୍କ ଅସ୍ତ୍ରୋପଚାର କରାଇଥିଲେ। ଆଉ ସଫଳ ଅସ୍ତ୍ରୋପଚାର ପରେ ଏବେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି କୁନି।
ମୋ ଧୈର୍ଯ୍ୟର ପରୀକ୍ଷା, ମୋ କଷ୍ଟର ପରୀକ୍ଷା, ମୋ ପରିବାରଙ୍କ ଆଶୀର୍ବାଦ, ଆଉ ଯେଉଁମାନେ ବି ମୋତେ ସାହାଯ୍ୟ କରିଛନ୍ତି ସେମାନଙ୍କର ଆଶୀର୍ବାଦ, ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ତ ଏମ୍ସ ଡକ୍ଟରମାନଙ୍କୁ, କାହିଁକିନା ଆଜି ତାଙ୍କର ସାହାଯ୍ୟ ଆଉ ସେ ବହୁତ ଚେଷ୍ଟା କରିଛନ୍ତି ଯେ ମୋ ହାତ ଫେରି ପାଇବା ପାଇଁ।
ମୁଁ ତ ସବେ ଭାଇଙ୍କି ଯେତେ ବି ଯେତେ ବି ଯେତେ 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 ବି ଧନ୍ୟବାଦ ଦେଲେ ମୋ ହୃଦୟରୁ କମ୍ ପଡ଼ିଯାଉଛି, ହୃଦୟରୁ ଦେଲେ ବି କମ୍ ପଡ଼ିଯାଉଛି। ଆଉ କେମିତି ମୁଁ ଧନ୍ୟବାଦ ଦେବି ସେଇଟା ମୁଁ ନିଜେ ବି ଜାଣିପାରୁନି।
କୁନିଙ୍କ ଚିକିତ୍ସା କରାଇବାକୁ ପରିବାରର ଆର୍ଥିକ ସମ୍ବଳ ନଥିଲା। ସବୁଆଡୁ ଅର୍ଥ ପାଇଁ ଚେଷ୍ଟା କରି ବିଫଳ ହେବା ପରେ ସାହାଯ୍ୟ ପାଇଁ ନିବେଦନ କରିଥିଲେ କୁନି ଓ ତାଙ୍କ ପରିବାର। ଆଉ ଏହି ଖବର ଜାଣି ଅଲିଉଡ ଅଭିନେତା ସବ୍ୟସାଚୀ ମହାପାତ୍ର ଭିଡିଓ କଲ୍ ମାଧ୍ୟମରେ ପରିବାର ଲୋକଙ୍କ ସହ କଥା ହେବା ପରେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଝିଅର କେବେ କଷ୍ଟ ମା କେବେ ଅନୁଭବ କରିପାରିବନି। ତା କଷ୍ଟ ସିଏ ସେଇଥିରେ କଷ୍ଟ ହେଉଥାଏ, ସେଇଥିରେ ସିଏ ହସୁଥାଏ। କିନ୍ତୁ ମୁଁ ସେ ଘରେ ଜମା ପଶେଇନି କି ଆମ ଘରେ ଖାଇବା ପିଇବା ଟୋଟାଲି ବନ୍ଦ ହେଇଗଲା। ମାନେ କ'ଣ କରିବି ବେଲିକା ମୋର ବୁଦ୍ଧି ହଜମ ହେଇଗଲା।
ଏବେ କେତେ ଖୁସି?
ମାନେ ମୁଁ ଖୁସି ବେଲିକା ବହୁତ ହି ଖୁସି। ଆଜି ସବ୍ୟସାଚୀ ପୁଅ ମୋର ଆଜି ମୋ ଝିଅକୁ ଆଜି ନୂଆ ଜୀବନ ଦେଇଦେଲେ। ତାପରେ ତାଙ୍କ ସକାଶେ ଆଜି ମୋ ପୁଅ ସକାଶେ ମୋ ଝିଅର ଗୋଟେ ଅଙ୍ଗ ରହିଗଲା।
କୁନି ନିଜ ନୂଆ ଜୀବନ ପାଇବା ପରେ ସବ୍ୟସାଚୀଙ୍କ ସହ ଭାଇ ଭଉଣୀର ସମ୍ପର୍କ ଯୋଡ଼ିଛନ୍ତି।
ବହୁତ ବଡ଼ ସରପ୍ରାଇଜ ବି ସେ ମୋ
ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ଭାଇ ଯଦି ମୋ ପାଖରେ ଥିବେ ନା, ମୁଁ ଏମିତି।
ନଜର ପକାଇବା ବନ୍ଦର ନଗରୀ ପାରାଦୀପର ଖବର ଉପରେ। ପାରାଦୀପ ବନ୍ଦରକୁ ବିଶ୍ୱସ୍ତରୀୟ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ସାରା ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟକୁ ବଢ଼ାଇବା ସହିତ ଇଣ୍ଡଷ୍ଟ୍ରିଗୁଡ଼ିକର ଫିନିସିଂ ପ୍ରଡକ୍ଟଗୁଡ଼ିକୁ ଏକ୍ସପୋର୍ଟ ଓ ଇମ୍ପୋର୍ଟ କରିବା ପାଇଁ ପାରାଦୀପ ବନ୍ଦରକୁ ମେକାନାଇଜ୍ଡ କରାଯାଉଛି। ଖୁବ୍ କମ୍ ସମୟରେ ପଣ୍ୟ କାରବାର କରାଯିବା ସହିତ ନଦୀଭିତ୍ତିକ ବନ୍ଦରକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଏ ପରିପ୍ରେକ୍ଷୀରେ ଆଜି ପାରାଦୀପ ବନ୍ଦର ପକ୍ଷରୁ ଛୋଟ ବଡ଼ 27ଟି କମ୍ପାନୀ ସହିତ 27,450 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏଥିରେ ତ୍ରିବେଣୀ ଗ୍ରୁପ୍ 24 ମିଲିୟନ ମେଟ୍ରିକ୍ ଟନ୍ର pellet plant, Essar group 14 million metric ଟନ୍ର pellet plant, Arcelor Mittal 12 million metric ଟନ୍ର pellet ପ୍ଲାଣ୍ଟର ପଣ୍ୟ ପାରାଦୀପ ବନ୍ଦର ଦେଇ ପରିବହନ କରାଯିବ। ସେହିପରି ଇଫ୍କୋ ସାର କାରଖାନା ଏବଂ ଓଏସ୍ଏଲ୍ ଦ୍ୱାରା ତିଆରି ହେଉଥିବା ରିଭରାଇନ୍ ଜେଟି ପାଇଁ ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଜେଟି ଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ ପାରାଦୀପ ବନ୍ଦରକୁ ଜିପ୍ସମ୍ ଓ ସାର ପରିବହନ କରାଯାଇପାରିବ। ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।